ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, ରବିବାର। ଚାଲନ୍ତୁ ଆଜିର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ନମ୍ବର 1ରେ ରହିଛି, ଡିଏ ବଢ଼ାଇଲେ ମୋହନ ସରକାର। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟର ସରକାରୀ କ୍ଷେତ୍ର ଉପକ୍ରମ ପିଏସ୍ୟୁର କର୍ମଚାରୀମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏରେ 2% ବୃଦ୍ଧିକୁ ଅନୁମୋଦନ କରିଛନ୍ତି, ଯାହା ଓଡ଼ିଶା ପିଏସ୍ୟୁ କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା ଡିଏ 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି କରିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପିଏସ୍ୟୁରେ ଆୟୋଜିତ ଥିବା ପ୍ରାୟ 8.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀ ଲାଭବାନ ହେବେ। ନମ୍ବର 2ରେ ରହିଛି, ମହାନଦୀରେ ଆସୁଛି ବନ୍ୟା, ଫୁଲୁଛି ମହାନଦୀ, ଘନଉଛି ବନ୍ୟା ଆଶଙ୍କା। ଗତକାଲି ସନ୍ଧ୍ୟାରୁ 5,78,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ ଆଜି ସକାଳୁ ପୁଣି ଫୁଲୁଛି ମହାନଦୀ। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବଢୁଛି ମହାନଦୀ ଜଳସ୍ତର। ସକାଳ 6ଟା ସୁଦ୍ଧା ମୁଣ୍ଡୁଳିଠାରେ 5,87,560 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡୁଳିର ଉପର ଭାଗରେ 88.80 ଫୁଟ ଜଳସ୍ତର ରହିଛି। ନମ୍ବର 3ରେ ରହିଛି, ବଡ଼ ଭେଟି ଦେଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସିଛନ୍ତି। ଝାରସୁଗୁଡ଼ା ସ୍ଥିତ ଅମରାପାଲି ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେଇଛନ୍ତି। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ହୋଇଛି। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ। ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଆହୁରି ଅନେକ ବିକାଶ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ନମ୍ବର 4ରେ ରହିଛି, ସାର ଚୋରାଚାଲାଣକୁ ନେଇ ଆସିଲା ବଡ଼ ଅଭିଯୋଗ। ସାର ଚୋରାଚାଲାଣ ହେଉଥିବା ହୋଇଛି ଅଭିଯୋଗ। ଚୋରାଚାଲାଣ ବେଳେ ଧରିଲେ ଚାଷୀ। ଏକ ପିକଅପ୍ ଗାଡ଼ିରେ ସାର ଲୋଡ ହୋଇ ଯାଉଥିବା ବେଳେ ଧରିଛନ୍ତି ଚାଷୀ। ୟୁରିଆ ସାରକୁ ନେଇ ଚାଷୀ ହଇରାଣ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାର ସଇଁତଳା କୃଷି ସମବାୟ ସମିତିରୁ ସାର ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ନମ୍ବର 5ରେ ରହିଛି, ଖଣି ଅଧିକାରୀଙ୍କୁ ବାଲି ମାଫିଆଙ୍କ ହତ୍ୟା ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ଜୁନିୟର ଖଣି ଅଧିକାରୀ। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀର ଚାଳନ୍ତି ନିକଟରେ ବେଆଇନ ବାଲି ଖାଦାନକୁ ବାଲି ଉତ୍ତୋଳନ ହେଉଥିବା ବେଳେ ଚଢ଼ାଉ କରିଥିଲେ ଜୁନିୟର ଖଣି ଅଧିକାରୀ ତାପସ କୁମାର ବେହେରା। ଖାଦାନରୁ ବାଲି ବୋଝେଇ କରି ଆସୁଥିବା ଦୁଇଟି ଟ୍ରାକ୍ଟର ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ଚମ୍ପଟ ମାରିବା ପାଇଁ ଉଦ୍ୟମ କରିଥିଲେ। ଗାଡ଼ିକୁ ପିଛା କରୁଥିବା ବେଳେ ଗୋଟିଏ ଟ୍ରାକ୍ଟର ଚମ୍ପଟ ମାରିଥିବା ବେଳେ ଆଉ ଗୋଟିଏ ଗାଡ଼ି ଗାଁ ଭିତରକୁ ପଶିଯାଇଥିଲା। ବାଲି ମାଫିଆମାନେ ଖଣି ଅଧିକାରୀଙ୍କୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଖଣି ଅଧିକାରୀ ତାପସ ବେହେରାଙ୍କୁ ଉଦ୍ଧାର କରିଛନ୍ତି। ନମ୍ବର 6ରେ ରହିଛି, ସଫଳ ହେଲେ ବର୍ଣ୍ଣାଳୀ। କଟକ ସହର ଅନ୍ଦରପୁର ନିବାସୀ ସ୍ୱର୍ଗତ ଘନଶ୍ୟାମ ଆଚାର୍ଯ୍ୟଙ୍କ ପୁତ୍ର ବିମଳ ପ୍ରସନ୍ନ ଆଚାର୍ଯ୍ୟ ଓ ଲୋପାମୁଦ୍ରା କର ଆଚାର୍ଯ୍ୟଙ୍କ ଏକମାତ୍ର କନ୍ୟା ବର୍ଣ୍ଣାଳୀ ଆଚାର୍ଯ୍ୟ ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପରୀକ୍ଷା ସଫଳତା ତାଲିକାର 23 କ୍ରମାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ବର୍ଣ୍ଣାଳୀ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଏଗ୍ରି ଏବଂ ବାରାଣସୀ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି ଏଗ୍ରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଲକ୍ଷ୍ୟ ରଖିଛନ୍ତି। ନମ୍ବର 7ରେ ରହିଛି, ସରକାରୀ ବିଦ୍ୟାଳୟରେ ତାଲା ପକାଇଲେ ଜମି ମାଲିକ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ସିଆଙ୍ଗାବାଲି ପଞ୍ଚାୟତ କିସୁବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖାଯାଇଛି ଜମି ବିବାଦ। ଜଣେ ବ୍ୟକ୍ତିଗତ ଲୋକଙ୍କ ଜମିରେ ସରକାରୀ ବିଦ୍ୟାଳୟ ନିର୍ମାଣ କରାଯାଇ ପିଲାଙ୍କୁ ଶିକ୍ଷାଦାନ କରାଉଥିବା ଶନିବାର ଜମି ମାଲିକ ଉକ୍ତ ବିଦ୍ୟାଳୟକୁ ତାଲା ପକାଇ ଦେଇଛନ୍ତି। ପ୍ରକାଶ ଯେ, ଉକ୍ତ ଗ୍ରାମର ସାନମାଳି ପ୍ରଧାନ ଗତ 2018 ମସିହାରେ ଜମି ଡିମାର୍କେସନ କରାଇବା ବେଳେ ତାଙ୍କ ଜମିରେ ସରକାରୀ ବିଦ୍ୟାଳୟ ଖୋଲାଯାଇଥିବା ଜାଣିଥିଲେ। ସେ ଏନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ କଥା କିଛି ଶୁଣାଯାଇ ନଥିଲା। ଫଳରେ ସେ ଏପରି ପଦକ୍ଷେପ ନେଇଛନ୍ତି।
ନମ୍ବର 8ରେ ରହିଛି, କମିଶନରେଟ ପୋଲିସ ହାତରେ କୁଖ୍ୟାତ ବନ୍ଧୁକ ବେପାରୀ ଶେଖ ନଦୀମ। ପୂଜା ସମୟରେ ବଡ଼ ଧରଣର ଅପରାଧ ପାଇଁ ହେଉଥିବା ଷଡ଼ଯନ୍ତ୍ର। ରାଜଧାନୀରେ ଅପରାଧ କରିବାରେ ଏହି ବନ୍ଧୁକ ବ୍ୟବହାର ହୋଇଥାନ୍ତା। ହେଲେ ପୋଲିସ ହାତରେ ଧରାପଡ଼ିଯାଇଛି। ଜଗତସିଂହପୁର ଜିଲ୍ଲାର ନଦୀମଠାରୁ ଜବତ ହୋଇଛି 10ଟି ବନ୍ଧୁକ ଏବଂ କିଛି ଅଫୁଟା ଗୁଳି। ନମ୍ବର 9ରେ ରହିଛି, ୟୁଜିସି ତରଫରୁ ଜାରି ହୋଇଛି ଭାରତରେ ନଥିବା ନକଲି ବିଶ୍ୱବିଦ୍ୟାଳୟର ତାଲିକା। ଏହି ବର୍ଷର ଏହି ତାଲିକାରେ ରହିଛି ଓଡ଼ିଶାର ନାଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାପା ମା ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁଛନ୍ତି, କିନ୍ତୁ ବ୍ୟବସାୟୀମାନେ ଏହାକୁ ନିଜର ଫାଇଦା ପାଇଁ ଲୋକଙ୍କୁ ଠକି ଚାଲିଛନ୍ତି। ଏବେ ଏହି ତାଲିକାରେ ଥିବା ଓଡ଼ିଶାର ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ନାମ ହେଲା ନବଭାରତ ଶିକ୍ଷା ପରିଷଦ ଅନ୍ନପୂର୍ଣ୍ଣା ଭବନ, ରାଉରକେଲା ଏବଂ North Odisha University of Agriculture and Technology। Number 10ରେ ରହିଛି, ଓଡ଼ିଶାରୁ ମୋଦିଙ୍କ ସିଧା ଟାର୍ଗେଟ। ଝାରସୁଗୁଡ଼ା ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିଛନ୍ତି। ତେବେ ଝାରସୁଗୁଡ଼ାରୁ କଂଗ୍ରେସକୁ ସିଧା ଟାର୍ଗେଟ କରିଛନ୍ତି ମୋଦି। ସେ କହିଛନ୍ତି, କଂଗ୍ରେସ ଆପଣଙ୍କୁ ଲୁଟିବାର କୌଣସି ମଉକା ଛାଡ଼ିନି। କଂଗ୍ରେସର ଲୁଟ୍ ତନ୍ତ୍ରରୁ ଆମେ ବାହାର କରିଛୁ। 2 ଲକ୍ଷ ରୋଜଗାର କଲେ କଂଗ୍ରେସ ଟ୍ୟାକ୍ସ ନେଉଥିଲା। ଏବେ 12 ଲକ୍ଷ ଯାଏ ରୋଜଗାରରେ ଜିରୋ ଟ୍ୟାକ୍ସ। ଜିଏସଟିରେ ବି ଏବେ ସୁଧାର କରାଯାଇଛି। କଂଗ୍ରେସ ସରକାର ଯେଉଁଠି ରହିବ, ଲୁଟ୍ କରିବ। କଂଗ୍ରେସଠାରୁ ଲୋକଙ୍କୁ ବଞ୍ଚିକି ରହିବା ଅଛି। ନମ୍ବର 11ରେ ରହିଛି, ରାଜ୍ୟର 11 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି। ନମ୍ବର 12ରେ ରହିଛି, ଫିକ୍ସ ଡିପୋଜିଟକୁ ସମୟ ପୂର୍ବରୁ ଉଠାଇ ହେବ। ଓଡ଼ିଶା ହାଇକୋର୍ଟ ବିବାହ ପାଇଁ ପୋଷ୍ଟ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ସମୟ ପୂର୍ବରୁ ଉଠାଇବା ପାଇଁ ଜଣେ ମହିଳାଙ୍କୁ ଅନୁମତି ଦେବା ସମୟରେ ହିନ୍ଦୁ ଆଇନ ଅନୁଯାୟୀ ଏହାକୁ ଆବଶ୍ୟକତା ଭାବରେ ସ୍ୱୀକୃତି ଦିଆଯାଇଛି ବୋଲି କହିଛନ୍ତି। ଆବେଦନକାରୀଙ୍କୁ ତାଙ୍କର ସ୍ଥାୟୀ ଜମାରୁ ସମୟ ପୂର୍ବରୁ ବନ୍ଦ କରିବାକୁ ଅନୁମତି ଦିଆଯାଉ ନଥିବା ଅଭିଯୋଗ ସହିତ ଦାଏର ଏକ ରିଟ୍ ପିଟିସନ ଉପରେ କୋର୍ଟ ବିଚାର କରି ଏହା କହିଥିଲେ। ଜଷ୍ଟିସ ଦୀକ୍ଷିତ କୃଷ୍ଣ ଶ୍ରୀପାଦଙ୍କ ଖଣ୍ଡପୀଠରେ ଏହା ମତ ଦେଇଛନ୍ତି। ନମ୍ବର 13ରେ ରହିଛି, 10ଟି ବ୍ୟାଙ୍କ ମିଶି ଚାରୋଟି ବ୍ୟାଙ୍କ ହେବ ଏବଂ ଦେଶରେ ରହିବ କେବଳ 12ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଦେଶର ଅର୍ଥ ବ୍ୟବସ୍ଥା ସୁଧାରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଦେଶର ଆର୍ଥିକ ଅଭିବୃଦ୍ଧି ବର୍ତ୍ତମାନ 5 ପ୍ରତିଶତକୁ ହ୍ରାସ ପାଇଛି। ସେଥିପାଇଁ ଅର୍ଥମନ୍ତ୍ରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଓ କହିଛନ୍ତି, ଏହାଦ୍ୱାରା ଅର୍ଥନୈତିକ ଠକେଇ ମଧ୍ୟ ରୋକାଯାଇପାରିବ। ନମ୍ବର 14ରେ ରହିଛି, ମୋଦିଙ୍କ ଗସ୍ତକୁ ନେଇ କାନ୍ଦିଲେ ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ଅମରାପାଲି ପଡ଼ିଆରେ ଭାଷଣ ରଖୁଥିବା ବେଳେ ବିଧାୟକ ଟଙ୍କଧର ତ୍ରିପାଠୀ କୋହଭରା ହୋଇ କାନ୍ଦି ପକାଇଥିଲେ। ବିଜେଡି ଦଳର ଅଭେଦ୍ୟ ଗଡ଼ ହୋଇଥିବା ଝାରସୁଗୁଡ଼ା ଆଜି ଝାରସୁଗୁଡ଼ା ଜନସାଧାରଣଙ୍କ ଆଶୀର୍ବାଦ ଯୋଗୁଁ ଭାଜପା ହାତକୁ ଯାଇଥିବା ବେଳେ ଝାରସୁଗୁଡ଼ା ଜନସାଧାରଣ ମୋ ପାଇଁ ଓ ଭାଜପା ଦଳ ପାଇଁ ଭଗବାନ ସଦୃଶ ବୋଲି କହିଥିଲେ। ନମ୍ବର 15ରେ ରହିଛି, ସୋନମ ୱାଙ୍ଗଚୁକଙ୍କ ପାକିସ୍ତାନ ଲିଙ୍କ। ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପାଇଁ ଆନ୍ଦୋଳନର ନେତୃତ୍ୱ ନେଉଥିବା ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ ସମସ୍ୟା ବଢ଼ିପାରେ। ତାଙ୍କ ଅନଶନ ସମୟରେ ଲେହରେ ହୋଇଥିବା ହିଂସାତ୍ମକ ପ୍ରତିବାଦ ପରେ ତାଙ୍କୁ ଗିରଫ କରାଯାଇ ଯୋଧପୁର ଜେଲକୁ ପଠାଯାଇଛି। ଏହି ସମୟରେ ଲଦାଖ ଡିଜିପି ଏବେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଡିଜିପି କହିଛନ୍ତି ଯେ ଜଣେ ପାକିସ୍ତାନୀ ପିଆଇଓଙ୍କୁ ଗିରଫ କରାଯାଇଛି, ତଦନ୍ତ ଚାଲିଛି। ପାକିସ୍ତାନୀ ପିଆଇଓ ୱାଙ୍ଗଚୁକଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ତାଙ୍କୁ ରିପୋର୍ଟ କରୁଥିଲେ। ଆମ ପାଖରେ ଏହାର ରେକର୍ଡ ଅଛି। ସେ ପାକିସ୍ତାନରେ ଡାକ୍ତରଙ୍କ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ବାଂଲାଦେଶ ମଧ୍ୟ ଯାଇଥିଲେ, ଯାହାର ତଦନ୍ତ ଚାଲିଛି। ନମ୍ବର 16ରେ ରହିଛି, ମୌଲାନା ତୌକିର ରଜା ଗିରଫ। ଶୁକ୍ରବାର ଦିନ ଉତ୍ତରପ୍ରଦେଶର ବରେଲିରେ ହୋଇଥିବା ଦଙ୍ଗା ଏବଂ ହିଂସା ପରେ ପୋଲିସ ଗତକାଲି ମୌଲାନା ତୌକିର ରାଜାଙ୍କୁ ଗିରଫ କରିଛି। ମୌଲାନା ତୌକିର ରଜାଙ୍କ ସମେତ 8 ଜଣଙ୍କୁ ଜେଲ ପଠାଯାଇଛି। ଏହା ବ୍ୟତୀତ ବରେଲିରେ ହୋଇଥିବା ହିଂସା ଘଟଣାରେ ପୋଲିସ 31 ଜଣଙ୍କୁ ଅଟକ ରଖିଛି। 2000 ପଥର ଫିଙ୍ଗାଳିଙ୍କ ବିରୋଧରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ନମ୍ବର 17ରେ ରହିଛି, ଅମିତ ଶାହାଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ନିର୍ବାଚନ ପାଇଁ ବିହାର ଗସ୍ତରେ ଅଛନ୍ତି। ଏହି ସମୟରେ ଶାହାଙ୍କ ସୁରକ୍ଷାରେ ଏକ ବଡ଼ ଧରଣର ତ୍ରୁଟି ଘଟିଛି। ହଠାତ୍ ତାଙ୍କ ରାଲିରେ ଏକ ଅଜଣା କାର ପଶିଗଲା। ଚାରିଚକିଆ ଗାଡ଼ିଟିକୁ ଶୀଘ୍ର ଏକ ପାଖକୁ ଘୁଞ୍ଚାଇ ଦିଆଯାଇଥିଲା। ସୁରକ୍ଷା ଉଲ୍ଲଂଘନ ଘଟିବା ସମୟରେ ସେ ପାଟନା ବିମାନ ବନ୍ଦରକୁ ଯାଉଥିବା ବେଳେ ସୁରକ୍ଷା ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ନମ୍ବର 18ରେ ରହିଛି, ସ୍ୱାଗତିକା ହେଲେ ମିସେସ୍ ଇଣ୍ଡିଆ। ଦୃଢ଼ ଇଚ୍ଛାଶକ୍ତି ମଣିଷକୁ ସଫଳତା ଆଣିଦେଇଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନ ନହକା ଅଞ୍ଚଳର ସ୍ୱାଗତିକା ସାମଲ। ନୂଆଦିଲ୍ଲୀର ଡିକେ ପିଜାନ ସଂସ୍ଥା ପକ୍ଷରୁ ରେଡିସନ୍ ବ୍ଲୁ ହୋଟେଲଠାରେ ଗତ 17 ତାରିଖରେ ଆୟୋଜିତ ଜାତୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ 900 ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱାଗତିକା ମିସେସ୍ ଇଣ୍ଡିଆ ବିଜୟ ମୁକୁଟ ପିନ୍ଧିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଯାଜପୁର ଜିଲ୍ଲା ସମେତ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 19ରେ ରହିଛି, ଜାତିସଂଘରେ ପାକିସ୍ତାନର ପୋଲ୍ ଖୋଲିଲା ଭାରତ। ଭାରତ ପୁଣି ଥରେ ଜାତିସଂଘରେ ପାକିସ୍ତାନର ପୋଲ୍ ଖୋଲିଛି। ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଏହା ସହ ନିଜ ଦେଶକୁ କାର୍ଯ୍ୟ କରୁଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ବନ୍ଦ କରିବାକୁ ଦାବି କରିଛି। ଭାରତର ଜଣେ ମହିଳା ଅଧିକାରୀ ଜାତିସଂଘରେ କହିଛନ୍ତି ଯେ ପାକିସ୍ତାନ ଏହି ଶିବିରଗୁଡ଼ିକୁ ବନ୍ଦ କରିବା ଉଚିତ ଏବଂ ଏହି ଆତଙ୍କବାଦୀମାନଙ୍କୁ ଆମକୁ ହସ୍ତାନ୍ତର କରିବା ଉଚିତ। ଭାରତ ଆତଙ୍କବାଦ ବିରୁଦ୍ଧରେ ଏହାର ଶୂନ୍ୟ ସହନଶୀଳତା ନୀତି ମଧ୍ୟ ସ୍ପଷ୍ଟ କରିଛି। ନମ୍ବର 20ରେ ରହିଛି, ପାକିସ୍ତାନକୁ ସିଧା ମେସେଜ। ଏସିଆ କପ୍ 2025 ଫାଇନାଲ ପହଞ୍ଚିବା ମାତ୍ରେ ଭାରତ ଏବଂ ପାକିସ୍ତାନୀ ଅଧିନାୟକ ବଡ଼ ବୟାନ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ବିପକ୍ଷରେ ଫାଇନାଲ ଉପରେ ନିଜର ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଫାଇନାଲ ପହଞ୍ଚିବା ପରେ ଆମେ ଖୁସି, କିନ୍ତୁ ବର୍ତ୍ତମାନ ଆମେ ସେ ବିଷୟରେ ଚିନ୍ତା କରୁନାହୁଁ। ଦଳର ପ୍ରତ୍ୟେକ ଖେଳାଳିଙ୍କୁ ନିର୍ଭୀକ ଭାବରେ ଖେଳିବ। ଆମ ଦଳର ଖେଳାଳି ଜାଣନ୍ତି ଯେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ଆଜି ପାଇଁ ଖବର ଏତିକି। ଆସନ୍ତାକାଲି ନୂଆ ନୂଆ ଖବର ସହିତ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।